ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ପିଆଜ ପକା ଛୁଙ୍କ ପିଠା କରିବି। ଦେଖନ୍ତୁ, ମୁଁ କିଛି ଗୋଟେ କପ୍ ବିରି, 2 କପ୍ ଚାଉଳ ନେଇକି ତାକୁ ବାଟିକି ରଖିଛି। କିଛି କାଟିଛି ପିଆଜ କାଟିକି ରଖିଛି, କିଛି ଗୋଟା ଜିରା, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ରଖିଛି। ପ୍ରଥମେ ଗ୍ୟାସ୍କୁ ଅନ୍ କରିଛି, ତା ଦେହରେ କିଛି ଅଏଲ୍ ପକାଇବା। ଅଏଲ୍ଟା ଗରମ ହେଇଗଲା ପରେ ଗୋଟା ଜିରା ପକାଇଦେବା, ଶୁଖିଲା ଲଙ୍କା ପକାଇଦେବା, ଭୃସଙ୍ଗ ପତ୍ର ପକାଇଦେବା, ତାପରେ କାଟିଥିବା ପିଆଜ ପକାଇଦେବା, ତାପରେ ତାକୁ ଭାଜିଦେବା। ଗ୍ୟାସ୍ ଫ୍ଲେମ୍କୁ ଲୋ କରିବେ, ନହେଲେ ପିଆଜଟା ପୋଡ଼ିଯିବ। ଦେହରେ ଅଳ୍ପ ଟିକେ ଲୁଣ ପକାଇଦେବେ, ଟେଷ୍ଟଟା ଭଲ ଆସିବ। ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ। ଏବେ ଆମର ପିଆଜଟା ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଏବେ ପ୍ୟାନ୍ରେ ସେ ଆଣକୁ ବାଟିକି ରଖିଥିବା ତାକୁ ଦେଇଦେବା। ପତଳା ଲେୟର୍ ଦେବେ, ଭଲ ଲାଗିବ। ତାପରେ ବି ଭାଜିଥିବା ପିଆଜ ପକାଇଦେବା। ତା ଚାରିକଡ଼ ଟିକେ ତେଲ ବୁଲେଇଦେବା। ଏବେ ତାକୁ ନଉଟେଇ ଦେବା। ଏମିତି ପିଠା ପରିକା ତାକୁ ଦାବିଦେବେ। ଆମର ପିଠା ଏବେ ରେଡ଼ି ହେଇଗଲା। ଗ୍ୟାସ୍ ଅଫ୍ କରିଦେବା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆମର ପିଆଜ ପକା ପିଠା ଏବେ ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି, ନମସ୍କାର।